ଚମ୍ପୁଆ ଟିକେଟ ପାଇଁ ବିଜେଡିରେ ଲାଗି ରହିଥିଲା ଛକାପଞ୍ଝା। ଶେଷରେ ବାହୁବଳୀ ନେତା ସନା ମହାକୁଡ଼ଙ୍କୁ ପ୍ରାର୍ଥୀ କଲା ବିଜେଡି। ସନା ବିଜେପି ଯାଇପାରନ୍ତି ବୋଲି ହେଉଥିଲା ଚର୍ଚ୍ଚା। ବିଜେପି ଭୟରେ ଚମ୍ପୁଆରୁ ସନାଙ୍କୁ ଟିକେଟ ଦେଇଦେଲା କି ବିଜେଡି? କେନ୍ଦୁଝର ଜିଲ୍ଲା ଚମ୍ପୁଆ ବିଧାନସଭା ଆସନ ପାଇଁ ଜିଲ୍ଲାର ପ୍ରଭାବଶାଳୀ ନେତା ସନାତନ ମହାକୁଡ଼ଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଏଠାରୁ ବିଧାୟିକା ଥିବା ମୀନାକ୍ଷୀ ମହାନ୍ତଙ୍କ ଟିକେଟ କାଟି ପୂର୍ବତନ ସ୍ୱାଧୀନ ବିଧାୟକ ସନାତନ ମହାକୁଡ଼ଙ୍କୁ ଟିକେଟ ଦିଆଯାଇଛି। କାରଣ ସନାଙ୍କର କେନ୍ଦୁଝର ଜିଲ୍ଲାର ସମସ୍ତ 6ଟି ନିର୍ବାଚନ ମଣ୍ଡଳୀ ସମେତ ପଡ଼ୋଶୀ କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସଂଗଠନ ରହିଛି। ତାଙ୍କର ନିଜସ୍ୱ ଭୋଟ ବ୍ୟାଙ୍କ ମଧ୍ୟ ରହିଛି। 2014ରେ ସେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି ବିଜୟୀ ହେବା ପରେ ନିଜର ସାଂଗଠନିକ ଦକ୍ଷତା ବଢ଼ାଇଥିଲେ। ନିଜର ଏକ ଦଳ ଗଠନ କରି କାୟା ବିସ୍ତାର କରିବା ଯୋଜନା ମଧ୍ୟ କରିଥିଲେ। ହେଲେ ସେତେବେଳେ ସନାଙ୍କୁ ଅଟକାଇବାକୁ ଚେଷ୍ଟା କରି ସଫଳ ହୋଇଥିଲା ବିଜେଡି। 2019ରେ ସନାତନ ଆଉ ନିର୍ବାଚନ ଲଢ଼ିନଥିଲେ। ହେଲେ ତାଙ୍କ ସୁପାରିଶରେ ଚମ୍ପୁଆରୁ ମୀନାକ୍ଷୀ ମହାନ୍ତ ଓ କେନ୍ଦୁଝର ଲୋକସଭା ଆସନ ପାଇଁ ଚନ୍ଦ୍ରାଣୀ ମୁର୍ମୁଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ଉଭୟ ବିଜୟୀ ମଧ୍ୟ ହୋଇଥିଲେ। ହେଲେ ଚମ୍ପୁଆରୁ ମୀନାକ୍ଷୀ ବିଜୟୀ ହେବା ପରେ ବିଜେଡିରେ ସନାତନଙ୍କୁ ଅଣଦେଖା କରାଯାଇଥିଲା। ଏପରିକି ସନା ଓ ମୀନାକ୍ଷୀଙ୍କ ମଧ୍ୟରେ ବିବାଦ ମଧ୍ୟ ଆରମ୍ଭ ହୋଇଥିଲା। ଗତ ଥରର ଝଟକା ପରେ ଚଳିତ ନିର୍ବାଚନରେ ସନା ନିଜେ ପ୍ରାର୍ଥୀ ହେବେ ବୋଲି ନିଷ୍ପତ୍ତି ନେଇଥିଲେ। କିନ୍ତୁ ବିଜେଡି ସନାଙ୍କୁ ପ୍ରାର୍ଥୀ କରିବାକୁ ରାଜି ନଥିଲା। ବହୁଦିନର ଛକାପଞ୍ଝା ଭିତରେ ସନାତନଙ୍କୁ ବିଜେଡି କୋଳେଇ ପାରୁନଥିଲା କି ଛାଡ଼ି ପାରୁନଥିଲା, ଯେଉଁଥିପାଇଁ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଘୋଷଣା ମଧ୍ୟ ବିଳମ୍ବ ହେଉଥିଲା। ଏପରିକି ସନାଙ୍କୁ ବିଜେଡି ଟିକେଟ ନଦେଲେ ସେ ବିଜେପିକୁ ଚାଲିଯିବେ ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। ଜିଲ୍ଲା ବିଜେପିର ଏକାଧିକ ନେତା ବାରମ୍ବାର ସନାଙ୍କୁ ଭେଟି ଦଳକୁ ଆଣିବାକୁ ଉଦ୍ୟମ ଆରମ୍ଭ କରିଥିଲେ। ଆଉ ସନା ବିଜେପିକୁ ଚାଲିଗଲେ ଜିଲ୍ଲାର ସବୁ ଆସନରେ ବିଜେଡିର ଗଣିତ ବିଗିଡ଼ି ଯାଇଥାନ୍ତା। ଏପରିକି କେନ୍ଦୁଝର ଜିଲ୍ଲାରେ ବିଜେଡି ଖାତା ଖୋଲିବା ମଧ୍ୟ ମୁସ୍କିଲ ହୋଇଯାଇଥାନ୍ତା ବୋଲି କୁହାଯାଉଛି। ଏଣୁ ବିଜେପି ଭୟରେ ଶେଷରେ ବାଧ୍ୟ ହୋଇ ସନାଙ୍କୁ ଚମ୍ପୁଆରୁ ବିଜେଡି ପ୍ରାର୍ଥୀ କରିଛି ବୋଲି ଚର୍ଚ୍ଚା ହେଉଛି। Bureau report, Satyapath news.